ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ବାଣୀବିହାର କ୍ୟାମ୍ପସରେ ପହଞ୍ଚିବା ପରେ ଉଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଏକ ସ୍ୱତନ୍ତ୍ର ସ୍ମରଣିକା ଉନ୍ମୋଚନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ପୁସ୍ତକର ପ୍ରଥମ ବହି ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା। ଆଜି 75 ବର୍ଷରେ ପାଦ ଥାପିଛି ଓଡ଼ିଶାର ଏହି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଗତ 23 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାର ପ୍ଲାଟିନମ୍ ଜୁବଲିକୁ ଉଦ୍ଘାଟନ କରିଥିଲେ। ଆଜି ଏହାର ଉଦ୍ଯାପନୀ ସମାରୋହରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଛନ୍ତି, ତାଙ୍କ ବିଶ୍ୱାସ ଉତ୍କଳ ବିଶ୍ୱବିଦ୍ୟାଳୟ ଆହୁରି ଆଗକୁ ଯିବ। 75 ବର୍ଷ ଭିତରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମନ୍ଦିର ପାଲଟିଛି। ବିଶ୍ୱବିଦ୍ୟାଳୟ ବହୁ ପୁରାତନ ଛାତ୍ରଛାତ୍ରୀ ଦେଶକୁ ଗୌରବାନ୍ୱିତ କରିଛନ୍ତି ଏବଂ ରାଷ୍ଟ୍ରପତି ମଧୁସୂଦନ ଦାସ, ଗୋପବନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ ଏବଂ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଥିଲେ।
Your university has completed 75 years. Mr. Vice Chancellor, while addressing all of us, he has told that many alumni of this university has contributed in the nation building, whether it may be the field of judiciary, it may be academics, it may be science, it may be administration or public service. And it is coincidence that today on the dais there are two ministers. One is the central minister, another is the state minister, Mr. Dharmendra Pradhan and Mr. Sahu. They both happen to be a member of alumni of this university.
ଏହି ଉଦ୍ଯାପନୀ ସମାରୋହରେ ଓଡ଼ିଶାର ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି, ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟ ଏକ ପରିଗଣିତ ବିଦ୍ୟାଳୟ ରୂପେ ଗଢ଼ି ଉଠିବ ବୋଲି ମୋ ଆଶା। ଛାତ୍ର ଓ ଶିକ୍ଷକମାନେ ହେଉଛନ୍ତି ଏହି ଶିକ୍ଷାନୁଷ୍ଠାନର ଆତ୍ମା। ଶିକ୍ଷାନୁଷ୍ଠାନକୁ ଶିଖରରେ ପହଞ୍ଚାଇବାକୁ ଛାତ୍ର ଶିକ୍ଷକ ସମ୍ପର୍କ ଜରୁରୀ।
ପ୍ରାରମ୍ଭରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହାନ ବ୍ୟକ୍ତିମାନଙ୍କୁ ମୋର ସମ୍ମାନ ଓ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। 75 ବର୍ଷ ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି। ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ପରିଗଣିତ ହେବେ, ମୋର ଆଶା ଓ ବିଶ୍ୱାସ।
I am glad that today our Honorable Rashtrapati Ji has graced this historic occasion, adding luster to the Platinum Jubilee celebrations of Utkal University. I welcome him to Odisha. In last November, when I was amongst you, I was greatly moved by your sentiments, your emotions, and your enthusiasm to be a part of this great celebration. Encouraging cooperation and involvement of faculty and alumni has made this occasion a grand success. In fact, students and teachers are the soul of any educational institution. A healthy relationship between teachers and students is essential for any institution to scale new heights. Together you can bring about the desired academic excellence and add glory to this institution.
ଏହି ଉତ୍ସବରେ ଅନ୍ୟତମ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିନଥିଲେ ଆଜି ମୁଁ ଯାହା ଅଛି ତାହା ହୋଇପାରିନଥାନ୍ତି। ଆଗାମୀ ଦିନରେ ଏହାର 100 ବର୍ଷ ପୂର୍ତ୍ତି ଅବସରରେ ଏହା ପୃଥିବୀର ଜ୍ଞାନ କେନ୍ଦ୍ର ହେବ।
ଗୋଟିଏ ସଂସ୍ଥାକୁ, ଯେଉଁ ସଂସ୍ଥା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ସ୍ୱାଧୀନତା ଆସିବ, ଭାରତୀୟ ସଂଘୀୟ ବ୍ୟବସ୍ଥା ଗଢ଼ି ଉଠୁଥିଲା, ସେ ସମୟରେ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ଇଏ ବିଶ୍ୱବିଦ୍ୟାଳୟର କଳ୍ପନା, ପ୍ରଥମ ମନ୍ତ୍ରିମଣ୍ଡଳର ଅନ୍ତର୍ଗତ ଏ କଳ୍ପନା। ଆଜି ମୋର ଈର୍ଷା ହେଉଛି ସତ ଅରୁଣ ବାବୁଙ୍କ ପ୍ରତି, ଏଇପାଇଁ ଯେ ସେ ଆଜି ରାଜ୍ୟର ଶିକ୍ଷାମନ୍ତ୍ରୀ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ପ୍ରଥମ ମନ୍ତ୍ରିମଣ୍ଡଳରେ ବିଶ୍ୱନାଥ ଦାସଙ୍କର ମନ୍ତ୍ରିମଣ୍ଡଳରେ ଅନ୍ୟ କେହି ଏ ବିଶ୍ୱବିଦ୍ୟାଳୟର ବିଲ୍କୁ ଆଗତ କରିନଥିଲେ। ବିଶ୍ୱ ବିଧାନସଭାରେ ଗୋଦାବରୀଶ ମିଶ୍ର ଶିକ୍ଷାମନ୍ତ୍ରୀ ଭାବେ ଇଏ ବିଶ୍ୱବିଦ୍ୟାଳୟର ବିଲ୍କୁ ପାରିତ କରିଥିଲେ। ୟାଠୁ କୌଣସି ଗୌରବର କଥା ନ ହେଇପାରେ। ପଞ୍ଚସଖାଙ୍କ ଭିତରୁ ଜଣେ, ଯେଉଁମାନେ ଓଡ଼ିଶାର ସ୍ୱତନ୍ତ୍ରତାର ସ୍ୱପ୍ନ ଦେଖିଥିଲେ, ଯେଉଁମାନେ ଓଡ଼ିଶା ପାଇଁ ନୂଆ କଳ୍ପନା କରିଥିଲେ, ଯେଉଁମାନେ ଓଡ଼ିଶାକୁ ଜାତୀୟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେଇଭଳିଆ ମହାନୁଭବଙ୍କ ନେତୃତ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟର ମଞ୍ଜି ପଡ଼ିଥିଲା। ଆଜି ଏକ ବିଶାଳ ବଟବୃକ୍ଷର ରୂପ ନେଇଛି। ଆଜି ଅନେକ ସଫଳ ସଫଳ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସଫଳତା ମୋ ରାଜ୍ୟର ସଫଳତା, ଯେଉଁମାନଙ୍କର ଉପଲବ୍ଧି ଆଜି 75 ବର୍ଷ ଭିତରେ ଆମ ରାଜ୍ୟର ଉପଲବ୍ଧି ହେଇଛି, ଯେଉଁମାନଙ୍କର ଶୀର୍ଷ ଉପଲବ୍ଧି ଆଜି ଦେଶ ଦୁନିଆରେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛି।
ଏହି ଉଦ୍ଯାପନୀ ସମାରୋହରେ ଶେଷରେ ମଞ୍ଚ ତଳେ ବସିଥିବା ଓଡ଼ିଶାର ପୂର୍ବତନ ସାଂସଦ ବୀରଭଦ୍ର ସିଂଙ୍କୁ ରାଷ୍ଟ୍ରପତି ମଞ୍ଚ ଉପରକୁ ଦେଖି ଡାକିଥିଲେ ଏବଂ ତାଙ୍କ ସହ ସାକ୍ଷାତ କରିଥିଲେ। ରାଷ୍ଟ୍ରପତିଙ୍କୁ ସାକ୍ଷାତ ପରେ ବୀରଭଦ୍ର ସିଂ ପ୍ରତିକ୍ରିୟାରେ କହିଛନ୍ତି, ମନେ ମନେ ଭାବୁଥିଲି କେମିତି ରାଷ୍ଟ୍ରପତିଙ୍କୁ ଭେଟିବି, କିନ୍ତୁ ମୋ ପଗଡ଼ି ଦେଖି ମୋତେ ଡାକିପାରିଲେ, ଏହା ତାଙ୍କର ମହାନତା। କେମିତି ଅଛନ୍ତି ବୋଲି ମୋତେ ପଚାରିଥିଲେ ଏବଂ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିପାରିଲି ବୋଲି କହିଥିଲେ।
ଏବଂ ମୁଁ ବୋଧେ ପ୍ରଥମ ମିନିଷ୍ଟର ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହିସାବରେ ମୁଁ ହେଉଛି ପ୍ରଥମ ମନ୍ତ୍ରୀ 71ରେ। ତାପରେ 77 ଥର ମିନିଷ୍ଟର ହେଲି ବିଜୁବାବୁଙ୍କ ସମୟରେ ଜନତା ପାର୍ଟି ତରଫରୁ। ତାପରେ 2090ରୁ 95 ମୁଁ MLA ଥିଲି, କିନ୍ତୁ ମିନିଷ୍ଟର ହେଇନଥିଲି। ଅଲ୍ ଇଣ୍ଡିଆ ଜନତା ଦଳ ଜେନେରାଲ ସେକ୍ରେଟାରୀ ଥିଲି। ତାପରେ ନବୀନ ବାବୁ ମୋତେ 2000 2006 ମସିହାରେ ମୋତେ ପଠାଇଲେ ରାଜ୍ୟସଭା। ସେତିକି ବେଳେ ରାମନାଥ କୋବିନ୍ଦ, ଆଜିର ଯିଏ ସଭାପତି, ସିଏ ଥିଲେ ରାଜ୍ୟସଭା ମେମ୍ବର ଏବଂ ସିଏ ST, ସିଏ SC କୋଟାରୁ ଥିଲେ, ହରିଜନ କୋଟାରୁ। ଆଉ ମୁଁ ବୀରଭଦ୍ର ସିଂ ପୂର୍ବତନ ST, ଏଠିକାର ଆଦିବାସୀ ମନ୍ତ୍ରୀ, ଏବଂ ସେଇ ହିସାବରେ ST କୋଟାରୁ ଆମେ ଥିଲୁ ଦୁହେଁ ଯାକ ଷ୍ଟାଣ୍ଡିଂ କମିଟିର ମେମ୍ବର। ପାୱାରଫୁଲ୍ କମିଟି ସେଗୁଡ଼ାକ, ମିନିଷ୍ଟ୍ରି, ଜଷ୍ଟ ଲାଇକ୍ ମିନିଷ୍ଟ୍ରି ଭଳିଆ ଗୋଟେ ଷ୍ଟାଣ୍ଡିଂ କମିଟି ପାର୍ଲାମେଣ୍ଟର ବହୁତ ପାୱାରଫୁଲ୍ ମେମ୍ବର। ସେଇ ହିସାବରେ ମୁଁ ଥିଲି। ଆଜି ମଧ୍ୟ ମନେ ମନେ ଭାବୁଥିଲି ଯେ କେମିତି ଗୋଟେ ଫୁଲତୋଡ଼ା ଦେଇ ହେବ କି ରାଷ୍ଟ୍ରପତିଙ୍କୁ ଆଇଦାର ଯିବାବେଳେ ବା ଆସିଲା ବେଳେ। କିନ୍ତୁ ମୋତେ ପ୍ରୋଟୋକଲ୍ ଏଲାଉ କରିବନି ମୁଁ ଜାଣିଛି, ଯେହେତୁ ମିନିଷ୍ଟର ମୁଁ ଜାଣିଛି ପ୍ରୋଟୋକଲ୍ ଏଲାଉ କରିବନି। କିନ୍ତୁ ମୋର ପଗଡ଼ି ଦେଖି, ମୁଁ ସେକେଣ୍ଡ ବ୍ୟାଚ୍ରେ ବସିଥିଲି, ମୋର ପଗଡ଼ି ଦେଖି ସେ ଯେ ମୋତେ ଡାକିପାରିଲେ, ସେଟା ତାଙ୍କର ମହାନତା। ଏବଂ ସିଏ ଅତ୍ୟନ୍ତ ସରଳ ଜୀବନଯାପନ ତାଙ୍କର। ମୁଁ ଯେତେବେଳେ 2 ବର୍ଷ ଥିଲୁ ଆମେ, ଏତେ ସୁନ୍ଦର ବ୍ୟବହାର ତାଙ୍କର। ସିଏ ହରିଜନ କୋଟାରୁ, ମୁଁ ଆଦିବାସୀ କୋଟାରୁ। କହିଲେ, ବୀରଭଦ୍ର କେମିତି ଅଛନ୍ତି, ଆଉ ମୁଁ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିଗଲି ଆପଣ ଅଛନ୍ତି ବୋଲି ଏଠି। ମୁଁ ସେଇଠୁ କହିଲି, ମୁଁ କହିଲି, କୋବିନ୍ଦଜୀ, ମୁଁ ହେଉଛି ପ୍ରଥମ ଆଲୁମିନି ଏଇ ଏଠିକାର ଏବଂ ପ୍ରଥମ ମିନିଷ୍ଟର ଓଡ଼ିଶାରେ। ଆଉ କେହି ୟା ପୂର୍ବରୁ ମିନିଷ୍ଟର ହେଇନଥିଲେ। ତାପରେ ପରେ ପ୍ରଫୁଲ୍ଲ ଘଡ଼େଇ ହେଲେ, ତାପରେ ପରେ ଏ ଦୁଇ ଜଣ ହେଲେ।
ଏହି ପ୍ଲାଟିନମ୍ ଜୁବଲି ସମାରୋହ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଭାରତର ପ୍ରଥମ ମହିଳା ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଶ୍ୱବିଦ୍ୟାଳୟର କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟଙ୍କୁ ମାନ୍ୟବର ରାଷ୍ଟ୍ରପତିଙ୍କ ଆଗମନ ଗୋଟେ ସ୍ୱର୍ଣ୍ଣାଭ ଅଧ୍ୟାୟ ଆରମ୍ଭ କଲା। ପ୍ଲାଟିନମ୍ ଜୁବୁଲିର ସମାରୋହ କେବଳ ଏକ ଉଦଯାପନ ଉତ୍ସବ ନୁହେଁ, ଏଇଟା ଭବିଷ୍ୟତ ପାଇଁ ପ୍ରସ୍ତୁତି ପର୍ବ। ତେଣୁକରି ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ତା'ର ପ୍ଲାଟିନମ୍ ଜୁବୁଲି ସମାରୋହ ସମାପନ କରିଛି। ଆଉ ଏଥିପାଇଁ ଆମେମାନେ ଅତ୍ୟନ୍ତ ଗୌରବାନ୍ୱିତ। ଆଉ ଏଥିପାଇଁ ପୁରା ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ସବୁ ଷ୍ଟେକ୍ ହୋଲ୍ଡରଙ୍କର ମିଳିତ ସହଯୋଗରୁ ଏହା ସମ୍ଭବ ହୋଇପାରିଛି। ଆଉ ସେଥିପାଇଁ ମିଡ଼ିଆକୁ ମଧ୍ୟ ଅନ୍ତରଙ୍ଗ ଧନ୍ୟବାଦ।